ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଜୀବନରେ ଘଟୁଥିବା କିଛି ପିତା ସତ୍ୟ କଥା। ଯେଉଁ ଲୋକଙ୍କ ହାତରେ ବଳ ଥାଏ, ସେଇ ଲୋକଙ୍କ ହୃଦୟରେ ଦୟାଭାବ ହିଁ ନଥାଏ। କଲରା ଭଳି ପିତା ସତ୍ୟ। ପୁଅମାନଙ୍କୁ ସଚ୍ଚୋଟ ବାପାମାନେ ଅଦରକାରୀ ଭଳିଆ ଲାଗିଥାନ୍ତି। ବଡ଼ ମଣିଷ ସିଏ ହୋଇଥାଏ, ଯିଏ ନିଜ ପାଖରେ ବସିଥିବା ମଣିଷକୁ ଛୋଟ ବୋଲି ଅନୁଭବ କରିବାକୁ ଦେଇନଥାଏ। ନିଜକୁ ଶିକ୍ଷିତ ଭାବିକି ଈଶ୍ୱରଙ୍କୁ ଭୁଲିଯିବା, ଏହି ଭୁଲ କରନ୍ତୁ ନାହିଁ। କିନ୍ତୁ କାଳ କର୍ମ ଦେଖିଥାଏ, ଡିଗ୍ରୀ ନୁହେଁ। ଯିଏ କେବେ ବି କାନ୍ଦି ପାରିନଥାଏ, ସିଏ କେବେ ବି ପ୍ରେମ କରିପାରି ନଥାଏ। କାନ୍ଦିବା ଏବଂ ପ୍ରେମ ଦୁଇଟା ଯାକ ଗୋଟେ ହିଁ ଉତ୍ସରୁ ବାହାରିଛନ୍ତି। ଜୋତା ଏବଂ ଲୋକ ଯଦି ଆପଣଙ୍କୁ କଷ୍ଟ ଯନ୍ତ୍ରଣା ଦେଉଛନ୍ତି, ତାହେଲେ ସିଏ ଆପଣଙ୍କ ମାପର ହିଁ ନୁହନ୍ତି। ମାନବ ଜାତି ହୋଇକି ବି ତା ସତ୍ତ୍ୱେ ମାନବ ମାନବକୁ ପଚାରୁଛି, ଆପଣ କେଉଁ ଜାତିର? ମାନବକୁ ମାନବ ଦେଖା ହିଁ ଯାଉନଥାଏ। ପିତା ଲାଗିବ, କିନ୍ତୁ ସତ୍ୟ କଥା। ପଇସା ନଥିବା ମଣିଷର ସବୁ ଜାଗାରେ ଅଣ୍ଟାକୁ ହିଁ ଭଙ୍ଗା ଯାଇଥାଏ। ଆତ୍ମା ଆପଣଙ୍କର, ଶରୀର ପ୍ରକୃତିର ହୋଇଥାଏ ଏବଂ ମନ ସମାଜର ହୋଇଥାଏ। ଦ୍ୱାପର ଏବଂ ତ୍ରେତୟା ଯୁଗରେ ଯାହାକୁ ମାୟାବୀ ରାକ୍ଷସ କହୁଥିଲେ, କଳିଯୁଗରେ ତାଙ୍କୁ ସମ୍ପର୍କୀୟ କୁହାଯାଉଛି। କଥାଟା ପିତା ଲାଗିବ, କିନ୍ତୁ ସତ୍ୟ କଥା। କଷ୍ଟକର ସମୟ ଦୁନିଆର ସବୁଠୁ ବଡ଼ ଯାଦୁଗର ହୋଇଥାଏ, ଯିଏ ଗୋଟିଏ ମୁହୂର୍ତ୍ତରେ ଆପଣଙ୍କୁ ଚାହୁଁଥିବା ଲୋକମାନଙ୍କ ମୁହଁରୁ ମୁଖା ଖୋଲି ଯାଇଥାଏ। ସମୟ ମୂକ ହୋଇନଥାଏ, ବାସ୍ ମୌନ ରହିଥାଏ। ସମୟ ଆସିଲେ କହିଥାଏ କିଏ କାହାର। ଖରାପ ସମୟ ବି ବହୁତ ବଡ଼ କମାଲ ହୋଇଥାଏ ସାର୍। ଆଜ୍ଞା ଆଜ୍ଞା କହୁଥିବା ଲୋକ ତୁ ତୁ କହିବାକୁ ଆରମ୍ଭ କରିଦେଇଥାନ୍ତି। ବଡ଼ ବିଜୟ ହାସଲ କରିବାର ଅଛି, ଏଇ ଛୋଟ ମୋଟ ହାରକୁ କ'ଣ ଡରିବାର ଅଛି? ମହିଳା ନିଜେ ବହୁତ ବଡ଼ ବଳବାନ ହୋଇଥାଏ। ଏତେ ବଳବାନ ହୋଇଥାଏ କି ଗୋଟେ ପୁରୁଷକୁ ଜନ୍ମ ଦେଇଥାଏ। ଖରାପ ଲୋକଙ୍କର ସବୁଠୁ ବଡ଼ ପରିଚୟ ହେଉଛି କି ସେମାନେ ଯେତିକି ଇଜ୍ଜତ ଦେବେ, ସେତିକି ଆପଣଙ୍କୁ ଯନ୍ତ୍ରଣା ମଧ୍ୟ ଦେବେ। ରାତିରେ ହୋଇଥିବା ଝଗଡ଼ା ସକାଳୁ ଭୁଲି ଯାଇଥିବା ସମ୍ପର୍କରେ ଜୀବନ ସାରା ଚିରସ୍ଥାୟୀ ହୋଇକି ରହିଥାଏ, କାରଣ ସେଇ ଦୁଇ ଜଣଙ୍କର ଇଗୋ ହିଁ ନାହିଁ। ଦୁନିଆ ଡରିଥାଏ ସେଇ ମହିଳାଙ୍କୁ ସାର୍, ଯିଏ ଦୁନିଆକୁ ଡରି ନଥାଏ। ପଦର ଅହଙ୍କାର ମଣିଷକୁ ତଳକୁ ପକାଇ ଦେଇଥାଏ। ଭରସା କେହି ଜଣେ ଭାଙ୍ଗି ଦେଇଥାଏ, କିନ୍ତୁ ଘୃଣା ପୁରା ଦୁନିଆ ପାଇଁ ଆସିଯାଇଥାଏ। ସବୁ କଥାରେ ଚିନ୍ତିତ କରନ୍ତୁ ନାହିଁ, କାରଣ କିଛି ଲୋକ ନିର୍ବୋଧ କଥା କହିବା ପାଇଁ ହିଁ ଜନ୍ମ ହୋଇଛନ୍ତି। କର୍ମ କହିଥାଏ କି ସବୁବେଳେ ପ୍ରସ୍ତୁତ ରୁହନ୍ତୁ ଏକା ରହିବା ପାଇଁ, କାହିଁକି ନା କିଛି ଲୋକ ହଠାତ୍ ବଦଳି ଯାଇଥାନ୍ତି। ଆଜି ଆପଣ ଯାହା ପାଇଁ ମହତ୍ତ୍ୱପୂର୍ଣ୍ଣ ଥିଲେ, କାଲି ତା ପାଇଁ ଆପଣଙ୍କର କୌଣସି ବି ମୂଲ୍ୟ ରହିବ ନାହିଁ। ପିତା ସତ୍ୟ। ଜାତି ଦେଖିକି ପାଣି ପିଉଥିବା ଲୋକମାନେ ରକ୍ତ ବୋଟଲ କାହାଠୁ ବି ନେଇକି ପଳାଉଛନ୍ତି। ଆପଣଙ୍କର ଖରାପ ସିଏ କରିଥାଏ, ଯାହା ପାଇଁ ଆପଣ ଭଲ କରିଥିବେ। କଥାଟା ନିରାଟ ପିତା ସତ୍ୟ କଥା। ଆଉ ଗୋଟେ ପିତା ସତ୍ୟ, ଯେଉଁ ଘରେ ନଣନ୍ଦ ବସି ବସିକା ରାଜ କରିଥାଏ, ସେଇ ଘରର ବୋହୂ କେବେ ବି ଘର ବସେଇ ପାରି ନଥାଏ। ମନେ ରଖନ୍ତୁ ସାର୍, ସମୟ କେବେ ବି ପ୍ରମାଣ କି ସାକ୍ଷୀ ମାଗି ନଥାଏ, ସିଏ ତ ସିଧା ଦଣ୍ଡ ଶୁଣାଇଥାଏ। ଚେହେରାରୁ ସଫା ଦେଖାଯାଉଥିବା ଲୋକ ହୃଦୟରୁ ମିଛୁଆ ହୋଇଥାନ୍ତି, କାହିଁକି ନା ଗୋଲାପ ଫୁଲ କେତେ ବି ସୁନ୍ଦର ହେଉନା କାହିଁକି, କିନ୍ତୁ ତା ଉପରେ କଣ୍ଟା ହିଁ ରହିଥାଏ। ସମୟର ଗୋଟେ ବିଳମ୍ବିତ ଚାପୁଡ଼ା ଅଛି। ମୋର ଦାରିଦ୍ରତା କ'ଣ, ତୋ ଧନୀ ବି କ'ଣ?
ପାଣିର ସ୍ୱାଦ ସେତେବେଳେ ନିଆଯାଇଥାଏ ଯେତେବେଳେ ଆପଣ ଶୋଷରେ ଥିବେ। ଠିକ୍ ସେହିପରି ଗୋଟେ ସଚ୍ଚା ମଣିଷର ପ୍ରେମ ଏବଂ ମହତ୍ତ୍ୱ ଜଣାପଡ଼ିଥାଏ ଯେତେବେଳେ ଆମେ ଏକା ହୋଇଯାଇଥାନ୍ତି। ପଡ଼ୋଶୀ ଲୋକଙ୍କ ସହିତ ନିଜର ସମ୍ପର୍କ ଖରାପ କରନ୍ତୁ ନାହିଁ, କାରଣ ଝିଅ ଘର ଆପଣଙ୍କ ବିଷୟରେ ସବୁ କଥା ଏହିମାନଙ୍କଠୁ ହିଁ ବୁଝିଥାନ୍ତି। ପିତା ସତ୍ୟ କଥା, କିଛି ଘରର ଛୁଆ ମାନେ ସିଧା ମହିଳା ବନିଯାଇଥାନ୍ତି, ଝିଅ ହୋଇପାରି ନଥାନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।